ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ନ ମିଳିବାରୁ ଅନେକ ମୃତ୍ୟୁବରଣ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ଅତି କମରେ 10ଟି ଦୁର୍ଘଟଣା କେସ୍ ରେଜିଷ୍ଟର ହେଉଥିବା ବେଳେ ତୁରନ୍ତ ଚିକିତ୍ସା ଓ ପରିବହନ ଅଭାବରୁ ଅନେକଙ୍କର ଜୀବନ ଯାଉଛି। ଏହି ସମସ୍ୟାକୁ ଦୂର କରିବା ପାଇଁ କାମ କରୁଛି ସ୍ୱେଚ୍ଛାସେବୀ ସଂଗଠନ ସହାୟ। ବରମୁଣ୍ଡା ବସଷ୍ଟାଣ୍ଡରୁ ଖୋର୍ଦ୍ଧା, ଭୁବନେଶ୍ୱରରୁ ପିପିଲି, ଏ ସମସ୍ତ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେଉଛନ୍ତି। ସହାୟର ଟିମ୍ ଭୁବନେଶ୍ୱର ସହରର ରାସ୍ତା କୋଣରୁ ଅସହାୟ ଦୁର୍ଘଟଣାଗ୍ରସ୍ତ ଓ ରୋଗୀଙ୍କୁ ଉଦ୍ଧାର କରିଆସୁଛି। 24 ଘଣ୍ଟା ଏହି ସେବା ମିଳୁଛି।
6 ନମ୍ବର, କଟକ, ପୁରୀ ଏମିତି ବହୁତ ପେସେଣ୍ଟ ଆସନ୍ତି ଆକ୍ସିଡେଣ୍ଟ କେସ୍। ଆମେ ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କ ଘର ଲୋକକୁ ଜଣଉ ଏବଂ ଆମକୁ ଓଡ଼ିଶା ଖଣି ନିଗମ OMC ମଧ୍ୟ ସାହାଯ୍ୟ କରେ। ଆଉ ମେଡ଼ିକାଲ ଡାଇରେକ୍ଟର, ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରିବା ଯୋଗୁଁ ଆମେ ସାହାଯ୍ୟ କରୁଛୁ, ସହାୟତାରୁ ସାହାଯ୍ୟ କରୁଛୁ।
ସ୍ୱେଚ୍ଛାସେବୀମାନେ କ୍ୟାପିଟାଲ ହସ୍ପିଟାଲ ପରିସରରେ ସଦାସର୍ବଦା ପ୍ରସ୍ତୁତ ହୋଇ ରୁହନ୍ତି। ଦୁର୍ଘଟଣାଗ୍ରସ୍ତ ରୋଗୀ ହସ୍ପିଟାଲକୁ ଏକାକୀ ଆସିଲେ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅନ୍ତି। ଯେଉଁମାନେ ଅଚେତ ଅବସ୍ଥାରେ ଥାନ୍ତି, ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ ବି କରିଥାନ୍ତି। ବହୁ ବର୍ଷ ପୂର୍ବେ ଏହି ଉଦ୍ୟମର ଆରମ୍ଭ କରିଥିଲେ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ। ଏବେ ଏଥିରେ 100ରୁ ଅଧିକ ସ୍ୱେଚ୍ଛାସେବୀ କାମ କରୁଛନ୍ତି।
ଅଜଣା ବ୍ୟକ୍ତିମାନଙ୍କ ପାଇଁ ଆମେ ବିଶେଷ କରି କାମ କରୁଛୁ, ଯେଉଁମାନଙ୍କର ରୋଡ଼ରେ ଆକ୍ସିଡେଣ୍ଟ ହେଇଗଲା, ଧରନ୍ତୁ PCR ଆଣିଲା କି 108 ଆଣିଲା କି ପବ୍ଲିକ୍ କିଏ ଅଟୋରେ କି ବାଇକ୍ରେ କାର୍ରେ କିଏ ଧରିକି ଆସିଲେ ବି ସେମାନଙ୍କୁ ଆମେ ସହଯୋଗ କରୁଛୁ।
ଆମେ ଏମିତି ଯେତିକି ରୋଡ଼ ଆକ୍ସିଡେଣ୍ଟ କେସ୍ ଆସେ, ତାଙ୍କ ସବୁଯାକ ପ୍ରାଇମେରୀ ଟ୍ରିଟମେଣ୍ଟ ଆମେମାନେ କରୁ। ତାଙ୍କ ଲୋକ ଆସିଲା ପର୍ଯ୍ୟନ୍ତ ସବୁଯାକ ତାଙ୍କର ଚିକିତ୍ସା ଆମେମାନେ କରୁ। ସାର୍ ଯାହା କରନ୍ତି, ତାଙ୍କର ମେଡ଼ିସିନ, ତାପରେ CT scan, x-ray ସବୁ ଆମେ କରୁ।
ଆଜି ସହାୟ ଏକ ବୃହତ ଟିମ୍ ହେବା ସହ ମାନବିକତାର ସେବା ଜାରି ରଖିଛି। ଏହି ସେବା ଦ୍ୱାରା ଅନେକ ଜୀବନ ବଞ୍ଚିପାରିଛି ଏବଂ ସମାଜରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।